ସବୁବେଳେ ପାଣି ଛାଡ଼ିଦେଇକି ମୁଁ ତସଲାରେ ପାଣି ପଡୁଥିବ, ଚାଲିଥିବ, ବାଟୁଥିବ। ମୁଁ କେହି ଦିନେ ପାଣି ଥିବ ନଷ୍ଟ କରେନି। ସବୁବେଳେ ଆମ ଗାଡ଼ିବ, ସବୁବେଳେ ସବୁ କଥାରେ।
ଦିନ ଦ୍ୱିପହରରେ ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇ ଦେଲେ ଦୃର୍ବୁତ୍ତ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ କୁଣ୍ଡୁପୁର ଗ୍ରାମର ମାନସୀ ମିଶ୍ରଙ୍କ ଘରୁ ହୋଇଛି ବଡ଼ ଧରଣର ଲୁଟ୍। ଦୁଇଟି ଗଡରେଜ ଭାଙ୍ଗି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଏବଂ ନଗଦ 70,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଆଜି ପରିବାରର ସମସ୍ତ ଲୋକେ କୌଣସି ଏକ ଜରୁରୀ କାମରେ ବାହାରକୁ ଯାଇଥିବା ବେଳେ ଦୁର୍ବୃତ୍ତମାନେ ତାଲା ଭାଙ୍ଗି ଘରେ ପଶିବା ସହିତ ଦୁଇଟି ଗଡରେଜ ଭାଙ୍ଗି ସମସ୍ତ ସୁନା ଗହଣା ଏବଂ ନଗଦ ଟଙ୍କା ଲୁଟ୍ କରି ଚମ୍ପଟ ମାରିଛନ୍ତି। ଅପରାହ୍ନରେ ପରିବାର ଲୋକେ ଘରେ ପହଞ୍ଚି ତାଲା ଏବଂ ଗଡରେଜ ଭାଙ୍ଗିଥିବା ଦେଖି ସଙ୍ଗେ ସଙ୍ଗେ ବସ୍ତା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।